ଯଦି ତୁମେ ଷ୍ଟାର୍ଟିଂରୁ ରେଜିଷ୍ଟ୍ରେସନ୍ ଲିଙ୍କ୍ ଦେଇଥାନ୍ତ ଆଉ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଥାନ୍ତେ, କ'ଣ ସେଥିରୁ ଜଣାପଡ଼ିନଥାନ୍ତା who are coming or not? Weekend ହେଉଛି ଗୋଟେ ମ୍ୟୁଚୁଆଲ୍ ଏମିତି ଗୋଟେ ଜିନିଷ, ମାନେ ଗୋଟେ ଦିନ ଯେଉଁଠିକି ଆମେ ସବୁ ବ୍ରଦରହୁଡ଼ ମାନେ ମିଶି ପାରୁଛୁ, କଥା ହେଇପାରୁଛୁ, ଦେଖା ହେଇପାରୁଛୁ। ତ ସେଥିପାଇଁ ଆମେ ରାଇଡ଼ଟାକୁ ରଖିଛୁ so that we'll enjoy the ride on the weekends. ତ ମୁଁ ମଜାକ ମଜାକ ରଖିଲି, "अरे भाई, 100-200 ज़्यादा ले ले, ऐड तो कर ले, मेरे को जाना है, I am interested." So then ମାନେ ସେମାନେ ମନା ତ କଲେନି ଡାଇରେକ୍ଟଲି, ବଟ୍ ହଁ ବି କହିଲେନି। ସପୋଜ୍ ଲାଷ୍ଟ ମୁମେଣ୍ଟରେ ସିଏ ଆସୁଛି ଆଣ୍ଡ କହୁଛି, "ଭାଇ, ମୋର ଟିକେ କାମ ବ୍ୟସ୍ତରେ ମୁଁ ରେସ୍ପନ୍ସ ଦେଇପାରୁନି, ମେସେଜ୍ ଦେଖିପାରୁନି, ବଟ୍ I M interested, ମୁଁ ଜଏନ୍ କରିବି?" ଝିଅଙ୍କ ଆଗରେ ହାୟାବୁସା ଦେଇ ଘୁଁ ଘୁଁ କରିବା ନା ମୋର ସେ ବୟସ ବି ଅଛି, ନା ମୋର ସେ ଇଣ୍ଟରେଷ୍ଟ ବି ଅଛି। ଆଣ୍ଡ ଟୁ ବି ଅନେଷ୍ଟ, ଯଦି ସେଇ କନସେପ୍ଟ ଥାନ୍ତା, ତାହେଲେ ତ ମୋତେ ସେ ଅର୍ଗାନାଇଜେସନ୍ କି ସେଇ ଗ୍ରୁପ୍ରେ ଜଏନ୍ କରିବାର ରିକ୍ୱାରମେଣ୍ଟ ବି ନାହିଁ। ଭାଇ, ତମେ ଭୁସା ନେଇକି କେଉଁଠି ବି ପଶିବ, ମାର୍କେଟ ବିଲ୍ଡିଂ ଉପରେ ପଶିଯାଅ, ତମକୁ ସେମିତିରେ ବି ଲୋକ ଘୁରିକି ଅନେଇବେ। Hello guys, good morning and welcome back to another fresh video of Sumad Vlogs. I hope ଆପଣମାନେ ଭଲରେ ଥିବେ। ସୋ ଆଜି ଗୋଟେ ରାଇଡ୍ ପ୍ଲାନ୍ ଆମର ସଡନଲି ହେଇଛି, not only suddenly, ମାନେ କୋଇନ୍ସିଡେନ୍ସଲି କହିପାରିବ। So why coincidentally and how coincidentally, ଚାଲ କଥା ହେବା ରାସ୍ତାରେ। ୱାଓ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଯେତେବେଳେ ମାନେ ଇଗ୍ନିସନ୍ ଅନ୍ର ସାଉଣ୍ଡଟା ଶୁଣିଦେବ ନା, ମାନେ ଦିଲ ଖୁସି ହେଇଯାଉଛି ପୁରା ଏକାଥରେ। Coincidence, let me tell you ଭାଇ, ମୋତେ ଗୋଟେ କଥା କୁହ, ଆମେ ରାଇଡ଼୍ କ'ଣ ପାଇଁ କରୁଛୁ ଆଣ୍ଡ that two ୱିକେଣ୍ଡସରେ? ରିଜନ୍ କ'ଣ? ମେନ୍ ରିଜନ୍ ହେଉଛି ସମସ୍ତେ ୱିକ୍ ଡେଜ୍ରେ ସମସ୍ତଙ୍କର କାମରେ ବ୍ୟସ୍ତ, କି ଅଫିସ୍ କି ବିଜନେସ୍ କି ଯିଏ ଯେଉଁ ଯେଉଁ କାମ ପ୍ରଫେସନ୍ରେ ଅଛନ୍ତି, they are busy in their own life and own profession, and weekend ହେଉଛି ଗୋଟେ ମ୍ୟୁଚୁଆଲ୍ ଏମିତି ଗୋଟେ ଜିନିଷ, ମାନେ ଗୋଟେ ଦିନ ଯେଉଁଠିକି ଆମେ ସବୁ ବ୍ରଦରହୁଡ଼ ମାନେ ମିଶି ପାରୁଛୁ, କଥା ହେଇପାରୁଛୁ, ଦେଖା ହେଇପାରୁଛୁ। ତ ସେଥିପାଇଁ ଆମେ ରାଇଡ଼ଟାକୁ ରଖିଛୁ so that we'll enjoy the ride on the weekends. So ଗ୍ରୁପ୍ରେ ରାଇଡ଼ିଂ କରିବାର ମାନେ କ'ଣ? ମୋ ହିସାବରେ ଗ୍ରୁପ୍ରେ ରାଇଡ଼୍ କରିବାର ମେନ୍ ରିଜନ୍ ହେଉଛି ଭାଇ, ଗୋଟେ ଭାଇଚାରା ବଢ଼େ, ଗୋଟେ ବ୍ରଦରହୁଡ଼ନେସ୍ ଆସେ ଆଣ୍ଡ ଗୋଟେ ଭଲ ଲାଗେ, ମାନେ ଗ୍ରୁପ୍ରେ ଯିବା ପାଇଁ ଭଲ ଲାଗେ, ରାଇଟ୍? ଗୋଟେ ଥଣ୍ଡାଳିଆ ପାଗ, ଏଭଳିଆ ମୌସମ ହେଇଥିବ, ସବୁ ସାଙ୍ଗସାଥିମାନେ ଥିବେ ସହିତ, ଆଉ you will enjoy the road and food, everything. ଆଉ breakfast is not an important, ବ୍ରେକଫାଷ୍ଟଟା important ନୁହଁ, ସାଙ୍ଗମାନଙ୍କ ସହିତ ଯାଇକି ବ୍ରେକଫାଷ୍ଟ କରିବାଟା is important. Breakfast ତ ଘରେ ବି ଥାଇକି କରି ହେଇପାରିଥାନ୍ତା, ରାଇଟ୍? ସୋ ମୋ ମତରେ ଏଇଟା ହେଉଛି ରାଇଡ଼ିଂର motto. But what happened exactly yesterday, I don't know whether it is correct to say here or not, but okay, no problem, let me tell it here also. Actually ମୋର ଆଉ ଗୋଟେ ଗ୍ରୁପ୍ ଅଛି। ଚଲୋ, ମୁଁ ତାକୁ ଗୋଟେ ଏଇଭଳିଆ ଡିରେକ୍ସନ୍ ହିଁ କହିଦେଉଛି, ବେଟର୍ ହେବ। ଆଉ ଗୋଟେ ଗ୍ରୁପ୍ ଅଛି ଯେଉଁଥିରେ କି ମୁଁ ଅଲରେଡ଼ି ଆଡ଼େଡ଼ ଅଛି, ଥିଲି, ସରି, ଥିଲି। ତ ସେଥିରେ ସେମାନେ କ'ଣ କରିଥିଲେ, ଗୋଟେ ଗ୍ରୁପ୍ରେ ଗୋଟେ ଲିଙ୍କ୍ ପଠାଇଥିଲେ ଟୁ ରେଜିଷ୍ଟର, କେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ ଆଜିର ରାଇଡ଼୍ ଯିବା ପାଇଁ। They called it as a monsoon ride. So ମୋତେ ଲାଗିଲା ଭଲ ଅପରଚ୍ୟୁନିଟି ଅଛି ଗୋଟେ, ଚାଲ ସେ ଗ୍ରୁପ୍ରେ ହିଁ ଯିବା ନା। ଆମ ଗ୍ରୁପ୍ରେ ପ୍ରାୟ ସବୁ ତ ବ୍ୟସ୍ତ ରହୁଛନ୍ତି, ଏମିତି ରହୁଛନ୍ତି, ତ ଦେଖା ହେଇପାରୁନି। ତ ଠିକ୍ ଅଛି, ଚଳିବ। ଆମର ତ ରାଇଡ଼୍ରେ ମତଲବ ଗୋଟେ ଗ୍ରୁପ୍ରେ ଜଏନ୍ କରିକି ଟିକେ ଗଲେ ଟିକେ ଭଲ ଲାଗିବ, ଆଉ କ'ଣ। ତ ସେଥିପାଇଁ ମୁଁ ସେ ଗ୍ରୁପ୍ରେ ଫାର୍ଷ୍ଟ ଗୋଟେ ଦେଇଥିଲେ, ଲିଙ୍କ୍ ଦେଇଥିଲେ ଯେଉଁଥିରେ ତୁମେ ନୋମିନେଟ୍ କରିବ କି if you are interested or not. ମୁଁ ଆବସଲ୍ୟୁଟଲି ଇଣ୍ଟରେଷ୍ଟେଡ଼ ପାଇଁ ଦେଇ ଦେଇଥିଲି, ବଟ୍ ତାପରେ ମୁଁ ସେ ମାନେ ଲିଙ୍କ୍ ଦେଖିନି। ଆଉ ସେମାନେ ଗୋଟେ କଲ୍ ଆରେଞ୍ଜ କରିଥିଲେ, ମୁଁ କରିନି, because ମୁଁ କମ୍ପ୍ଲିଟଲି ଅଫିସର ଡିଫରେଣ୍ଟ ୱାର୍କରେ ଟିକେ ମାନେ ବହୁତ ଜ୍ୟାଦା ହିଁ ଅକୁପାଏଡ଼୍ ହେଇଯାଇଥିଲି। ଆଣ୍ଡ ଯେତେବେଳେ ସେ ରେଜିଷ୍ଟ୍ରେସନ୍ ଲିଙ୍କ୍ ଗୋଟେ ପଠାଇଥିଲେ, ସେ ବି ରିମାଇଣ୍ଡର ଆସି ଗୋଟେ ଦୁଇଥର, ତ ମୁଁ ତାକୁ ଇଗ୍ନୋର କରିଦେଇଛି ଏହା ଭାବିକି କି ଭାଇ, ମୁଁ ତ ଅଲରେଡ଼ି କରିଦେଇଛି। ବଟ୍ ମୁଁ ଯେଉଁଟା କରିଥିଲି, that was not registered link, ମାନେ ରେଜିଷ୍ଟ୍ରେସନ୍ ଲିଙ୍କ୍।
ସେଇଟା ଥିଲା ଆମର ନୋମିନେସନ୍ ଲିଙ୍କ କି କେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, କେଉଁମାନେ ନାହଁ, ଲାଇକ୍ that, okay. ତ ହେଲା ଏଇଆ କି ମୁଁ ଆଉ ରେଜିଷ୍ଟ୍ରେସନ୍ କରିନି। ତ ସଡ଼ନଲି କାଲି ଯେତେବେଳେ ସବୁ ଡିସାଇଡ଼୍ ହେଲା, ସେମାନେ ଗୋଟେ ଲିଷ୍ଟ ବାହାର କଲେ କି ପାଖାପାଖି 33, 34 people are coming to join the monsoon ride. ତ ମୁଁ ବି ମୋ ନାଁ ଦେଖୁଥିଲି, ଦେଖିଲା ବେଳକୁ ମୋ ନାଁ ସେଥିରେ ନାହିଁ। ତ ମୁଁ ପଚାରିଲି, ଆରେ ମୋ ନାଁ କାହିଁ ନାହିଁ? ତ ସେଠୁ ସେ କହିଲେ, କାହିଁ ତୁମେ ତ ରେଜିଷ୍ଟର କରିନ ବୋଧେ, ମୁଁ ତ କାହିଁ ତୁମ ନାଁ ପାଇଲିନି। ମୁଁ କହିଲି, ରେଜିଷ୍ଟର କରିନି ମୁଁ ବା। ମୁଁ ସେତେବେଳକୁ ଜାଣିଲି ଆକ୍ଚୁଆଲି କି there are two different links they have shared. ତ ସେ ମୋ ସେ ଜିନିଷ କହିଲେ କି ଆମର ଲିଙ୍କ ଏତେ ଥର ସେୟାର ହେଲା, ତୁମେ ତ କେହି କଲ, ତୁମେ ଯଦି କରିନ ତାହେଲେ ଆମେ କେମିତି କ'ଣ କରିବୁ? ମୁଁ କହିଲି, କରିନି, ମୁଁ ବା ଫାର୍ଷ୍ଟ ପର୍ସନ୍ ଯିଏ କରିଥିଲି। ନା ଭାଇ, ଯେଉଁଟା କରିଥିଲେ ସେ that is nomination link. ମୁଁ କହିଲି, ଆରେ ବାପରେ, ନୋମିନେସନ୍ ଲିଙ୍କ, ରେଜିଷ୍ଟ୍ରେସନ୍ ଲିଙ୍କ। ତ ଭାଇ, ମୋତେ ଗୋଟେ କଥା କୁହ, ଯେଉଁମାନେ ଯଦି ତୁମେ ଷ୍ଟାର୍ଟିଂରୁ ରେଜିଷ୍ଟ୍ରେସନ୍ ଲିଙ୍କ ଦେଇଥାନ୍ତ ଆଉ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଥାନ୍ତେ, କ'ଣ ସେଥିରୁ ଜଣାପଡ଼ିନଥାନ୍ତା who are coming or not? So what is the meaning of creating another link and getting confused କି ଭାଇ ଫର୍ଷ୍ଟ ଲିଙ୍କ ହେଉଛି ନୋମିନେସନ୍ ଲିଙ୍କ କି whether people are interested or not, if interested, how many will come? ଭାଇ, କ'ଣ ପାଇଁ ଯଦି ରେଜିଷ୍ଟ୍ରେସନ୍ ଲିଙ୍କ ତୁମେ ଡାଇରେକ୍ଟଲି ପଠାଉଛ? ଏବେ ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ମୋଟୋ ଜିପି ଟ୍ରାକ୍ ଯେଉଁ ହେଉଛି ଦିଲ୍ଲୀରେ ଆଣ୍ଡ ସେଠି ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, they will not fill the form first କି ଭାଇ ଆମେ ଇଣ୍ଟରେଷ୍ଟେଡ଼ ଅଛୁ କି ନାହିଁ। ସେମାନେ ଦେଇଦେଇଛନ୍ତି ତୁମର stage 1, stage 2, stage 3 ଲେବୁଲ୍ର, level 1, level 2, level 3ର chart ଦେଇଦେଇଛନ୍ତି, ପ୍ରାଇସ୍ ସିଟ୍ ଦେଇଦେଇଛନ୍ତି। ସୋ ତୁମେ ତାଙ୍କ ଅଫିସିଆଲ୍ ୱେବସାଇଟ୍କୁ ଯିବ ଆଣ୍ଡ ସେଇ ହିସାବରେ ରେଜିଷ୍ଟର କରିବ, ରାଇଟ୍? ଆଣ୍ଡ ତାଙ୍କର ଗୋଟେ ଡ୍ୟୁରେସନ୍ ରହୁଛି, ଯେତିକି ମୋତେ ଜଣାଅଛି। ତ ଯେଉଁମାନେ ରେଜିଷ୍ଟ୍ରେସନ୍ କରୁଛନ୍ତି, it's a very simple thing that they are interested, बात ख़त्म। भाई, इंटरेस्ट हो कि नहीं, फिर पूछेंगे जाओगे कि नहीं, फिर एक मेल आएगा कि भाई जाओगे तो सही है, पेमेंट करोगे कि नहीं। भाई, what all these things? But anyways, that is ତାଙ୍କର ଗ୍ରୁପ୍ର ସେଇଟା discipline. I will not much say about that also, that is fine, okay, it's okay. Anyways, ତ ସେଇଟା ଗୋଟେ କଥା। ବଟ୍ ତଥାପି ମୁଁ ତାଙ୍କୁ ରିକ୍ୱେଷ୍ଟ କଲି କି ଫାଷ୍ଟ ଫାଷ୍ଟ ତ ମୁଁ ମଜାକ ମଜାକରେ କହିଲି, अरे भाई, 100-200 ज़्यादा ले ले, ऐड तो कर ले, मेरे को जाना है, I am interested. So then ମାନେ ସେମାନେ ମନା ତ କଲେନି ଡାଇରେକ୍ଟଲି, ବଟ୍ ହଁ ବି କହିଲେନି ଆଣ୍ଡ ହସରେ ଉଡ଼େଇ ଦେଲେ। ମୁଁ ବି ମଜାକରେ ନେଉଛି। I thought କି ଭାଇ ଠିକ୍ ଅଛି ୟାର, କେଉଁ ଆମକୁ କିଏ ସ୍ପନ୍ସରସିପ୍ ଦେଉନାହାନ୍ତି କି ଆମେ ଯେଉଁ ଅର୍ଗାନାଇଜେସନରେ ଅଛେ ସେ ଅର୍ଗାନାଇଜେସନ୍ ଆମକୁ ସ୍ପନ୍ସରସିପ୍ ଦେଉନାହାନ୍ତି, and this is not an any official ride also, right, which will be get captured under organization's profit and balance sheet in the year end, ଯୋଉଟାକି calculate ହେବ। So this is absolutely like तू तेरा मैं मेरा, वो जो କନସେପ୍ଟ ହେଉଛି ନା, ତୁ ତୋର ଦେଖିବୁ, ମୁଁ ମୋର ଦେଖିବି, TTMM। ତ ନିଜ ନିଜ ପଇସା ଦିଅ, ନିଜେ ଯାଅ, ବ୍ରେକଫାଷ୍ଟ, ସ୍ନାକ୍ସ ଯାହା ବି ଅଛି, go and have fun, enjoy and come. This is the objective and motto. And ମୋର ସେଥିପାଇଁ କହିବାର ଥିଲା କି ଭାଇ ଠିକ୍ ଅଛି, ମୁଁ ତ ଆଉ କରିପାରିଲିନି, ମାଇ ସିନସିୟର ଆପୋଲୋଜି। ମୁଁ ସମସ୍ତଙ୍କ ଆଗରେ ମୁଁ ମାନେ ଆପୋଲୋଜି ବି କରିଥିଲି କି ନା, ଏଇଟା ମୋର mistake, I do accept it, I have to follow the rule and I broke that, but it was unintentionally and it was absolutely by mistake. So please allow me this time. But ତାଙ୍କର ଦୁଇ ତିନିଟା ୱେ ଅଫ୍ ଟକିଂରୁ ମୁଁ ଜାଣିଲି they are not at all ready to accept it. No, if you have not filled the form, you are not allowed. I said, "Wait, this is something, I don't know what to say." I mean, are you serious? Are you really serious? ମୁଁ ସେଠି ଏଇ ଜିନିଷଟା ବାର ବାର କହୁଛି କି ଭାଇ ମିଷ୍ଟେକ୍ ହେଇଗଲା, ମୋତେ ଆଲାଉ କର ପ୍ଲିଜ୍। ହଁ, ଯଦି ଏଇଟା ମୁଁ ମାନିଥାନ୍ତି ଗୋଟେ organizational official event, then because ତମେ ମାନେ ମୋଟୋ ଜିପିର ଯେଉଁଟା ରେଜିଷ୍ଟ୍ରେସନ୍ ଲିଙ୍କ ଥାଏ, ରେଜିଷ୍ଟ୍ରେସନ୍ ଫିସ୍ ଥାଏ, ତାକୁ ପେ କରିକି କିମ୍ବା ପେ ନ କରିକି, ଚલો ପେ ବି କରିକି, if you are not going on the time, Then they are not at all going to accept it. Or ତାଙ୍କର ଗୋଟେ ଲିମିଟେଡ଼ ଟାଇମ୍ ପର୍ଯ୍ୟନ୍ତ ଥାଏ ଲିଙ୍କର ଭ୍ୟାଲିଡ଼ିଟି, ଯେଉଁଥିରେ ପେମେଣ୍ଟ କରିପାରିବ, ରାଇଟ୍? ଲେଟ୍ ସପୋଜ୍ କାଲି ଟ୍ରାକ୍ରେ ରାଇଡ଼୍ କରିବାର ଅଛି ଆଣ୍ଡ ଆଜି 2ଟା, 3ଟା, 5ଟା ଇଭିନିଂ ହେଉଛି last time to make the payment and come. ତ ଯଦି ତୁମେ ସେଇ ଟାଇମ୍ରେ କରିନ, ତାଙ୍କ link close, so you will be not allowed, because that is an official event. They are taking care of everything. ତମର ଯଦି ଆକ୍ସିଡେଣ୍ଟ ହେଉଛି ଟ୍ରାକ୍ରେ, then they will take care of that, everything. They will give you training like how to ride on the track, everything, how to get lean, କେତେ ଲିନ୍ ହେବ, କ'ଣ ହେବ, each and everything. And ଏଇଟା ମୁଁ ଏଥିପାଇଁ କହୁଛି because ଆମ ଗ୍ରୁପ୍ର ଯେଉଁ ପିଲାଟା ଅଛି ପୁଷ୍ପା, ଯିଏ ଆମ ସାଙ୍ଗ ଅଲରେଡ଼ି, ତ ସିଏ ଟ୍ରେନର୍ ନେଇକି already 2 to 3 times ride କରିସାରିଛି ଟ୍ରାକ୍ରେ ଇନ୍ ଗୁରଗାଁव। ସୋ ମୁଁ ସେଇ କନସେପ୍ଟରୁ କହୁଛି, ଯାହା ତାଠୁ ଶୁଣିଛି, ଯାହା ମୁଁ ଜାଣିଛି। ତ ସେଠି ଏସବୁ ଜିନିଷ ଅଛି, ଠିକ୍ ଅଛି, ବଟ୍ ଏଇଟା ଗୋଟେ ଆମର ପର୍ସନାଲି ଆମେ ଗୋଟେ ଗ୍ରୁପ୍ କରିକି ଯାଉଛେ। ମାନେ you imagine yourself, guys, like ତମମାନଙ୍କର ଗୋଟେ ଗ୍ରୁପ୍ ଅଛି, ତମମାନେ ମିଶିକି ପ୍ଲାନ୍ କଲ, ଭାଇ ସଟରଡେ କି ସଣ୍ଡେ ଗୋଟେ ଜାଗାକୁ ପ୍ଲାନ୍ କରିବା ଆଣ୍ଡ ଯିବା ସେଠିକି। ତ ଗୋଟେ ପିଲା ତା ଦେହରେ ମିସ୍ ଆଉଟ୍ ହେଇଗଲା ଆଣ୍ଡ ଲେଟ୍ ସପୋଜ୍ ଲାଷ୍ଟ ମୁମେଣ୍ଟରେ ସିଏ ଆସୁଛି ଆଣ୍ଡ କହୁଛି, ଭାଇ, ମୋର ଟିକେ କାମ ବ୍ୟସ୍ତରେ ମୁଁ ରେସ୍ପନ୍ସ ଦେଇପାରୁନି, ମେସେଜ୍ ଦେଖିପାରୁନି, ବଟ୍ I M interested, ମୁଁ ଜଏନ୍ କରିବି। Do you really think ତମକୁ ତମ ଗ୍ରୁପ୍ ବାଲା ମନା କରିବେ, ଭାଇ ଭାଇ, ନା ନା, ତତେ ଆମେ ସେତେବେଳେ ସମସ୍ତଙ୍କୁ ପଚାରୁଥିଲୁ, ତୁ ସେତେବେଳେ ରେସ୍ପନ୍ସ ଦେଇନୁ, ତୁ ଯା, ଆମେ ତତେ ନେଇପାରିବୁନି, ତୁ ରାଇଡ଼୍ରେ ଇନକ୍ଲୁଡ଼ ନାଉ? So how do you will feel? That is not a correct way, because again, ମାନେ ମୋଟୋଟା ହେଉଛି, ଆମର ଅବଜେକ୍ଟିଭ୍ ହେଉଛି ଭାଇ ଭାଇଚାରା, ରାଇଟ୍? ଆମେ ଯାଉଛେ ଗୋଟେ ଗ୍ରୁପ୍ରେ ମସ୍ତି କରିବା ପାଇଁ, କଥା ହେବା ପାଇଁ, ଦୁଃଖ ସୁଖ ହେବା ପାଇଁ, ମିଟ୍ କରିବା, ଗ୍ରିଟ୍ କରିବା। That is the objective of the, ମାନେ take the situation as a light. It is not an official event. ତ ମୋତେ ସେ ଜିନିଷଟା କେଉଁଠି ନା କେଉଁଠି ଖରାପ ଲାଗିଲା। That is the only reason I left that group, because ମୋତେ ଲାଗିଲା କି ଭାଇ, ଯେଉଁଠି ଭାଇଚାରା ନାହିଁ, ଯେଉଁଠି ଅଣ୍ଡରଷ୍ଟାଣ୍ଡିଂ ନାହିଁ, ସେ ଗ୍ରୁପ୍ରେ କେମିତି ରାଇଡ଼୍ କରିବ? ସେ ଗ୍ରୁପ୍ରେ କେମିତି ରାଇଡ଼୍ କରିବ? ଆଣ୍ଡ ହଁ, ଆଉ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ସେଥିରେ ପୁଅ, ଝିଅ, ସ୍କୁଟି ସମସ୍ତେ ଇନଭଲ୍ଭ ଅଛନ୍ତି, ସମସ୍ତେ ଇନଭଲ୍ଭ ଅଛନ୍ତି। And if I'm not wrong, I am having the only person who is having a super sports liter class bike. But yes, ତା ଭିତରେ ବି ଗାଇଜ୍ ଗୋଟେ କଥା କହୁଛି, I have requested, ଏଥିପାଇଁ ନାହିଁ କି ମୋତେ ଶୋ ଅଫ୍ କରିବା ପାଇଁ ଅଛି, ଝିଅଙ୍କ ଆଗରେ ହାୟାବୁସା ଧରି ଘୁଁ ଘୁଁ କରିବା ଅଛି ନା, ମୋର ସେ ବୟସ ବି ଅଛି ନା ମୋର ସେ ଇଣ୍ଟରେଷ୍ଟ ବି ଅଛି। ଆଣ୍ଡ ଟୁ ବି ଅନେଷ୍ଟ, ଯଦି ସେଇ କନସେପ୍ଟ ଥାନ୍ତା, ତାହେଲେ ତ ମୋତେ ସେ ଅର୍ଗାନାଇଜେସନ୍ କି ସେଇ ଗ୍ରୁପ୍ରେ ଜଏନ୍ କରିବାର ରିକ୍ୱାରମେଣ୍ଟ ବି ନାହିଁ। ଭାଇ, ତମେ ବୁସା ନେଇକି କେଉଁଠି ବି ପଶିବ, ମାର୍କେଟ ବିଲ୍ଡିଂ ଉପରେ ପଶିଯାଅ, ତମକୁ ସେମିତିରେ ବି ଲୋକ ଘୁରିକି ଅନେଇବେ। ତମକୁ ଲୋକ ରୋଡ଼ରେ ବୁସା ନେଲେ ତ ସେମିତିରେ ଅନେଇବେ। ତେଣୁ ମୋତେ ଶୋବାଜି କରିବାର ନାହିଁ, ବାସ୍ ମୋତେ ରାଇଡ଼୍ କରିବାର ଥିଲା, ଇଣ୍ଟରେଷ୍ଟ ଥିଲା। ହଁ, ଆମର ଏଇ ପିଲାମାନେ ଯାଉଛନ୍ତି, ଗୋଟେ ଅଛି ଗୋଟେ ଗ୍ରୁପ୍ ସହିତ associated since last 2 or 3 years. ଆରେ ରେ ରେ ଭାଇ, 2 to 3 years back ମୁଁ ଅଛି ଅଲରେଡ଼ି ଆସୋସିଏଟେଡ଼, ତ ସେଇ ପର୍ପଜ୍ରେ ଯାଉଛି। ବଟ୍ ଯଦି ଏଭଳିଆ treatment, then I think let it stop it here itself. And now coming to the point, coincidence କ'ଣ ହେଲା କି ଆମ ଗ୍ରୁପ୍ରେ ସେମ୍ ଡେଷ୍ଟିନେସନ୍କୁ କାଲି ଗ୍ରୁପ୍ରେ ଡିସ୍କସନ୍ ଚାଲିଛି କି କେଉଁମାନେ ଯିବେ। I thought, wow, I thought, wow. ଆମ ଟକ୍ ମାଷ୍ଟରରେ ଡିସ୍କସନ୍ ଚାଲିଛି who are interested for this destination for tomorrow morning. I mean, I was shocked ଭାଇ, how come this is possible? ମାନେ ଏଇଟା ତ ଗୋଟେ କୋଇନ୍ସିଡେନ୍ସ ହେଇଗଲା ନା, ରାଇଟ୍? ମୁଁ ଯେଉଁ ଜାଗାକୁ ଯିବା ପାଇଁ, ଯେଉଁମାନଙ୍କ ସହିତ ଯିବା ପାଇଁ ଟ୍ରାଏ କରୁଥିଲି, ରିକ୍ୱେଷ୍ଟ କରୁଥିଲି, ସେମ୍ ଲୋକେସନ୍ ପାଇଁ ଆମରି ଟକ୍ ମାଷ୍ଟର ଗ୍ରୁପ୍ରେ ଅଲରେଡ଼ି ରିକ୍ୱେଷ୍ଟ ରେଜ୍ ହେଇସାରିଛି। କିଏ ଗୋଟେ କଲ୍ କରୁଛି, ଦେଖିବା। ଶୁଭମ। ରାଇଟ୍, ତେଣୁ ମୁଁ ସେ ଜାଗାରେ ଭାବିଲି, ମୁଁ କହିଲି ଭାଇ, ଆଜି ରାଇଡ଼୍ ତ ମିସ୍ କରିହେବନି, ସୋ let's ଗୋ। ତ ସେଥିପାଇଁ ଆମେ ପ୍ଲାନ୍ ହେଇକି ଆସିଛୁ ବର୍ତ୍ତମାନ। So that is the reason କି କୋଇନ୍ସିଡେନ୍ସ କହିଲି ଆଜିର ରାଇଡ଼୍ଟାକୁ। It is again purely, don't take it like ଭାଇ ମୁଁ କାହାକୁ ଶୋବାଜି କରିବା ପାଇଁ ଆଣୁଛି କି ମୁଁ ମୋ ଗ୍ରୁପକୁ କହିକି ଟିକେ ଶୋବାଜି କରାଉଛି ସେମାନଙ୍କ ଆଗରେ, ଭାଇ ଦେଖ, ତମେ ମୋତେ ନେଲନି ତ ମୁଁ ଯିବି, ସେମିତି କିଛି ବି ନାହିଁ। It's purely like coincidence. And ଆମର ବହୁତ ବହୁତ ଦିନ ହେଲା ରାଇଡ଼୍ ବି ହେଇନଥିଲା। ଆଣ୍ଡ ଆମର ଏକଥା ବି ଡିସ୍କସନ୍ ହେଇଥିଲା କି ଯଦି ବର୍ଷା ହେବ, ଦେନ୍ ଆମ ରାଇଡ଼୍ କ୍ୟାନସଲ୍। ବଟ୍ ଯେହେତୁ ୱେଦର ଭଲ ଅଛି, ଆମେ ସେଥିପାଇଁ ଆସୁଛୁ। ଆଣ୍ଡ ସେକେଣ୍ଡଲି ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି କି ସେମାନଙ୍କର ଯେଉଁ ଗ୍ରୁପ୍ ଅଛି, ମାନେ ମୁଁ ଯେଉଁ ଗ୍ରୁପ୍ରେ ଆଗରୁ ଥିଲି, ତ ସେ ଅର୍ଗାନାଇଜେସନରେ ତାଙ୍କର ମନସୁନ୍ ରାଇଡ୍ ମାନେ ତାଙ୍କର ରେନକୋଟ୍ ଫେନକୋଟ୍ ପୁରା ଦେ ଆର୍ ପ୍ରିପେୟାର୍ଡ଼। ତ ସେମାନେ ଓଦା ହେଇକି, ମାନେ ଓଦାରେ ବି ଚଲେଇବେ, ବର୍ଷାରେ ବି ଚଲେଇବେ। So they have already fully prepared for that. ତ ଆମର ସେମିତି କିଛି ନାହିଁ। ଆମର ଯଦି ବର୍ଷା ହେଇଥାନ୍ତା, ଆମର କଣ୍ଡିସନ୍ ଥିଲା there will be no ride. ତ ସେଥିପାଇଁ କହୁଛି କି ମୋତେ ଭାଇ କାହା ଶୋ ବାଜି କରିବାର ନାହିଁ କି ଶୋ ଅଫ୍ କରିବାର ନାହିଁ। ଯାହାକୁ ଯଦି କିଛି ଲାଗୁଛି ବି ସେମିତି, I don't have any problem with them. It is their absolutely own thinking and own mindset. Okay, fine guys. So anyways, ୟା ଭିତରେ ମୁଁ ଆସିକି ପହଞ୍ଚି ଗଲିଣି ଚା ବିସ୍କୁଟ ପାଖରେ। ପିଲା କଲ୍ ତ କଲେଣି, ଆସିଗଲେଣି। ବାବାରେ ବାବାରେ, I think ଦେବ ଭାଇ ଆସିଛନ୍ତି। ଆକ୍ଚୁଆଲି ଦେବ ଭାଇ ହେରିକା ବି ଯାଉଛନ୍ତି ଗୋଟେ ଭଲ ଜାଗାକୁ ଆକ୍ଚୁଆଲି। ଓ ମାଇ ଗଡ୍, ବୁସା ବୁସା ବୁସା! ଦେବ ଭାଇଙ୍କର ବୁସା, ଆମର ବି ସେମ୍ କଲର୍ ବୁସା। और मैंने यहाँ पे दिया घुसा।